ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ ଶତକ ମାରିବାକୁ 1000 ଦିନ ବିତିଗଲାଣି। 33 ବର୍ଷୀୟ ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ ନିଜର ଶେଷ ଶତକ ନଭେମ୍ବର 2019ରେ ମାରିଥିଲେ। ଏମିତିରେ ସେ ଏସିଆ କପ୍ ମାଧ୍ୟମରେ ନିଜର ପୁରୁଣା ଫର୍ମକୁ ଫେରିବାର ପ୍ରୟାସ କରିବେ। ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି କୋହଲିଙ୍କୁ ନେଇ ଚିନ୍ତାମୁକ୍ତ ଅଛନ୍ତି। ବର୍ତ୍ତମାନ ବିରାଟ କୋହଲି ନିଜ କ୍ୟାରିୟରର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛନ୍ତି। ନଭେମ୍ବର 2019ରେ ବାଂଲାଦେଶ ବିପକ୍ଷରେ ଡେ ନାଇଟ୍ ଟେଷ୍ଟ ପରେ ସେ ଗୋଟିଏ ବି ଶତକ ମାରିନାହାନ୍ତି। କୋହଲି ଇଂଲଣ୍ଡ ଗସ୍ତ ପରଠାରୁ କ୍ରିକେଟ ଖେଳିନାହାନ୍ତି। ଏସିଆ କପ୍ ମାଧ୍ୟମରେ ନିଜର ପୁରୁଣା ଫର୍ମକୁ ଫେରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ବିରାଟଙ୍କ ଫର୍ମକୁ ନେଇ ଏକ ବଡ଼ କଥା କହିଛନ୍ତି। ଗାଙ୍ଗୁଲିଙ୍କ ବିଶ୍ୱାସ ଅଛି ଯେ କୋହଲି ଏସିଆ କପ୍ ମାଧ୍ୟମରେ ନିଜର ପୁରୁଣା ଫର୍ମକୁ ଫେରି ପାଇବେ। ଏସିଆ କପରେ ବିରାଟଙ୍କ ଏଭରେଜ 60ରୁ ଅଧିକ ଅଛି ଏବଂ ସେ ଏହି ଟୁର୍ଣ୍ଣାମେଣ୍ଟ ଇତିହାସରେ ବେଷ୍ଟ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଟନ୍ତି। ଗାଙ୍ଗୁଲି କହିଛନ୍ତି ଯେ ବିରାଟଙ୍କୁ ଅଭ୍ୟାସ ଏବଂ ମ୍ୟାଚ୍ ଖେଳିବାକୁ ଦିଆଯାଉ। ସେ ଜଣେ ବଡ଼ ଖେଳାଳି ଏବଂ ଅଧିକ ରନ୍ ମଧ୍ୟ କରିଛନ୍ତି। ମୋର ବିଶ୍ୱାସ ଅଛି ଯେ ସେ ଫର୍ମକୁ ଫେରି ପାଇବେ। ସେ ଖାଲି ଶତକ ମାରି ପାରୁନାହାନ୍ତି ଏବଂ ମୋର ବିଶ୍ୱାସ ଅଛି ଯେ ସେ ଏସିଆ କପରେ ନିଜର ଫର୍ମ ଖୋଜି ପାଇବେ।